କଟକରୁ ପୁଣି ନକଲି ସାମଗ୍ରୀ ପ୍ରସ୍ତୁତ କାରଖାନା ଠାବ। ମଧୁପାଟଣା ଥାନା ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟରେ ନକଲି ସସ୍ ଓ ମସଲା ଗୁଣ୍ଡ ସାମଗ୍ରୀ ପ୍ରସ୍ତୁତ କରୁଥିବା କାରଖାନା ଉପରେ ଚଢ଼ଉ କରିଛି କମିଶନରେଟ୍ ପୋଲିସ। ବ୍ୟାପକ ପରିମାଣର ନକଲି ସସ୍, ମସଲା ଗୁଣ୍ଡ ଓ ପ୍ରସ୍ତୁତକାରୀ ସାମଗ୍ରୀ ଜବତ ହୋଇଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି କମିଶନରେଟ୍ ପୋଲିସ।
ଏ ଚଢ଼ଉଟା ଆଜି ମଧୁପାଟଣା ଏରିଆର ନେତାଜୀ ନଗର ଏରିଆରେ କରାହେଉଛି, ମଧୁପାଟଣା ଥାନାର। ଏଇଠି ଆଜି ଆମକୁ ଖବର ଆସିଲା କି ଏ ଜାଗାରେ ଗୋଟେ ନଦୀ ପଠାରେ ସସ୍ ତିଆରି ହେଉଛି, tomato sauce, chilli sauce, soya sauce ଆଉ ବିଭିନ୍ନ ପ୍ରକାର ପାଉଡ଼ର ବି ଏଇଠି କରାହେଉଛି। ତାପରେ ଆମେ ରେଡ୍ କଲୁ। ରେଡ୍ କଲା ପରେ ଜଣାପଡ଼ିଲା କି ଏଠି ସେ ବିପୁଳ ପରିମାଣରେ ସସ୍ ପ୍ୟାକିଂ ହେଇକି ଥୁଆ ହେଇଛି। ତା ଛଡ଼ା କେମିକାଲ୍ସ, ଅଲଗା ଅଲଗା ପାଉଡ଼ର ଅଛି ଯେଉଁଗୁଡ଼ାକ ସେଥିରେ ମିଶାଉଥିଲା, ଟମାଟୋର ପେଷ୍ଟ ଥିଲା ଭଳିଆ କିଛି ଲାଗୁଛି। ଏସବୁ ମିଶେଇକି ଗୋଟେ ଅପମିଶ୍ରିତ ଭାବରେ ଆଡଲ୍ଟରେଟ୍ ସସ୍ ତିଆରି ହେଉଥିଲା।
ବର୍ତ୍ତମାନ ଯେଉଁ ଆମେ ଟାର୍ଗେଟ୍ ନେଇଛୁ ଯେ କଟକ ସହରକୁ ଆମେ ପୁରା ଏଇସବୁ ଆର୍ଟିଫିସିଆଲ ଜିନିଷ, ଏଇ ଯେଉଁ ଆଡଲ୍ଟରେସନରୁ ମୁକ୍ତ ରଖିବୁ, ତେଣୁ ସେଇ ପଦକ୍ଷେପ ସ୍ୱରୂପ ଇଏ ମଧ୍ୟ ଗୋଟେ ପଦକ୍ଷେପ। ଏଠି ଆମେ ଖବର ପାଇଲୁ। ତେଣୁ ଏଠି ଯେଉଁ ପ୍ରକାର ସସ୍ ତିଆରି ହେଉଛି, ସେ ଅଲଗା ପ୍ରାଇମ୍ର ରଖିଛି ସେ ସସ୍, ତା'ର ଆଢ଼ୁଆଳରେ ସେ ତା'ର ନିଜର ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍ କରୁଛି।
ଆଚ୍ଛା, ମାସେ ଭିତରେ କିଛି ଜାଣିନାହାନ୍ତି ଏଠି କ'ଣ ହଉଥିଲା କ'ଣ ନାହିଁ?
ନା।
ଆଚ୍ଛା, କିଛି ଦେଖିନାହାନ୍ତି ଏଠି କ'ଣ ହୁଏ, ତିଆରି ହୁଏ?
ନା।
ଏ ଯୋଉ ପୋକା ଫୋକା ଚାଉଳ ଅଛି, କିଛି ସେଗୁଡ଼ା ବି ଦେଖିନାହାନ୍ତି?
ପୋକା ଚାଉଳ କୋଉଠି ନାହିଁ, ମୁଁ ତ ଦେଖିନି ଆଉ।
ଆପଣ କହିଲେ ଦେଖିନାହାନ୍ତି, ପୁଣି କେମିତି କହିଲେ ଯେ ପୋକା ନାହିଁ ବୋଲି?
ମୁଁ ତ ଦେଖିନି ଆଉ।